Hello friends, welcome back to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ଆଣିକି ଆସିଛି। ସିମ୍ପଲ୍ ମେକଅପ୍ ଉପରେ ଆପଣମାନଙ୍କ ପାଇଁ କିଛି ଗୋଟେ ଆଣିଛି। ତ ଯେମିତି ଅଳ୍ପ ଜିନିଷରେ ଆପଣମାନେ କୁଆଡ଼େ ବାହାରିକି ଗଲେ କେମିତି ଅଳ୍ପ ମେକଅପ୍ରେ ସିମ୍ପଲ୍ ପୁରା ଲୁକ୍ ହେଇଥିବ, ତ ସେଇ ମେକଅପ୍ ଟ୍ୟୁଟୋରିଆଲଟା ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ ୟୁଜ୍ କରୁଛି, କେଉଁ ପ୍ରଡ଼କ୍ଟ ସବୁ ଆପଣମାନଙ୍କୁ ବି ମଧ୍ୟ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ମୋ ସିମ୍ପଲ୍ ମେକଅପ୍ ଟ୍ୟୁଟୋରିଆଲ। ତ ଚାଲନ୍ତୁ ଏବେ ଆମେ ମେକଅପ୍ ଷ୍ଟାର୍ଟ କରିବା, ସିମ୍ପଲ୍ ମେକଅପ୍। ତ ମୁଁ ଫାଷ୍ଟ ଫେସ୍କୁ ପୁରା ବଢ଼ିଆ ସେ କ୍ଲିନ୍ କରିନେବ। କ୍ଲିନଜିଂ ମିଲ୍କରେ କ୍ଲିନ୍ କରିଦେଇଛି ମୁଁ। ତାପରେ ଆମେ ଟୋନର୍, ଗୁଡ଼୍ ଭାଇବ୍ସର ଟୋନର୍, ରୋଜ୍ ଗ୍ଲୋ ଟୋନର୍ଟା, ସେଇଟା ଏବେ ମୁଁ ସ୍ପ୍ରେ କରିବି ମୋ ମୁହଁରେ। ତ କିଛି ସମୟ ଛାଡ଼ିଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଫେସ୍କୁ ଶୁଖିଲା ପର୍ଯ୍ୟନ୍ତ। ତାପରେ ଏବେ ଆମେ ୟୁଜ୍ କରିବା ସେ ଗୁଡ଼୍ ଭାଇବ୍ସର ଫେସ୍ ସିରମ୍, ଗ୍ଲୋ ସିରମ୍ଟା। ତ ୟାକୁ ୟୁଜ୍ କରିବାରେ ଫାଇଦା ଏଇଆ ଯେ ଆପଣଙ୍କର ମେକଅପ୍ଟା ବହୁତ ହିଁ ଟାଇମ୍ ଲାଷ୍ଟିଂ କରିବ ଆଉ ଗ୍ଲୋ ମଧ୍ୟ କରିବ। ତ ନେକ୍ସଟ ଆମେ ମଇଶ୍ଚରାଇଜର୍ ଲଗାଇବା। ମୁଁ ମାମା ଏର୍ଥର ୟୁଜ୍ କରେ, ବହୁତ ବଢ଼ିଆ ପ୍ରଡ଼କ୍ଟ। ତ ମଇଶ୍ଚରାଇଜର୍ ଆମେ ୟୁଜ୍ କରିନେବା। ଯେହେତୁ ଏଇଟା ଶୀତ ଦିନ, ତ ମଇଶ୍ଚରାଇଜର୍ ୟୁଜ୍ କରିବା ତ ନିହାତି ଦରକାର। ବାସ୍ ବହୁତ ଅଳ୍ପ କ୍ୱାଣ୍ଟିଟି, ଡ୍ୟାବ୍ ଡ୍ୟାବ୍ ଟାଇପ୍ର। ତ ଏମିତି ଆମେ ଫେସ୍ରେ ୟୁଜ୍ କରିବା। ତାପରେ ଏବେ ଆମେ ୟୁଜ୍ କରିବା ପ୍ରାଇମର୍। ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର ପ୍ରାଇମର୍। ବହୁତ ବଢ଼ିଆ ପ୍ରାଇମର୍ ଏଇଟା, ଅଏଲ୍ ଫ୍ରି ଅଛି, ବହୁତ ବଢ଼ିଆ ପ୍ରାଇମର୍। ବ୍ଲାକ୍ ଦେଖାଯାଉଛି ଯେଗୁଡ଼ା, ମୁଁ ଅଣ୍ଡରଲାଇନ୍ ମଧ୍ୟ ବ୍ଲାକ୍ ଦେଖାଯାଉଛି। ମୁଁ ସେଠି ଏଇଟା ଅରେଞ୍ଜ କନସିଲର୍ ୟୁଜ୍ କରୁଛି। ମେକଅପ୍ ତ I makeup ପୂର୍ବରୁ ମୁଁ ବି କନସିଲର୍, ଟିକେ ଲାଇଟ୍ କନସିଲର୍ ଆମେ ନେଇଯିବା। ମେକଅପ୍ରେ ବ୍ଲେଣ୍ଡ କରିବା ହିଁ ହେଉଛି ଫାଷ୍ଟ ଅଲ୍ ମାନେ ବହୁତ ଜରୁରୀ। ବ୍ଲେଣ୍ଡ ଯେତେ ଭଲସେ କରିବେ, ମେକଅପ୍ଟା ସେତେ ଭଲସେ ହିଁ ଦେଖାଯିବ ଆଉ ସେତେ ଭଲ ଗ୍ଲୋ ହିଁ କରିବ। ଆଉ ବ୍ଲେଣ୍ଡ କରିବା ପୂର୍ବରୁ ବିୟୁଟି ବ୍ଲେଣ୍ଡକୁ ପ୍ରଥମେ ଆମେ ଭଲସେ ଧୋଇକିରି ଚୁପୁଡ଼ି ଦେବା, ଯେମିତି ମାନେ ହାତକୁ ଲାଗୁଥିବ ଓଦା ଅଛି କିନ୍ତୁ ତା ଦେହରୁ ପାଣି ବାହାରୁନଥିବ। ଦେଖନ୍ତୁ, ତ ମୁଁ ନେଉଛି, ଦେଖନ୍ତୁ, ଏଇଟା ମୁଁ ନେଉଛି ଆଇସାଡୋ ପ୍ଲେଟ୍। ତ ଏଇଟା ମୋର ପାର୍ଲରର ବୋଲି ମୋର ଏତେ ବଡ଼ ଅଛି, ଆପଣ ଏତେ ବଡ଼ ଆଣିବା ଦରକାର ନାହିଁ, ଛୋଟ ହିଁ ଆଣିଲେ ବି ଚଳିବ। ତ ମୁଁ ଏଇଠି ୟୁଜ୍ କରୁଛି ଫୁଲ୍ ମେକଅପ୍ କରୁଛି, ବହୁତ ବେଶୀ କିଛି କଲର୍ ନେଉନି, ବାସ୍ ଗୋଟେ କଲର୍ ଦୁଇଟା କଲର୍ରେ ମୁଁ I ମେକଅପ୍ଟା ସାରିବି। ତାପରେ ମୁଁ ଗୋଲ୍ଡେନ୍ କଲର୍ ନେଇଛି। ତ ଦେଖନ୍ତୁ, ପୁରା ସିମ୍ପଲ୍, ବହୁତ ହାଲକା ଏଇଟା ହିଁ ମୁଁ ଆଇସାଡୋ ୟୁଜ୍ କରିଛି। ଦେଖନ୍ତୁ, ତ ଆପଣମାନେ ବି ସେମିତି କୁଆଡ଼େ ତ ଆପଣମାନେ ବି ସେମିତି ଏମିତି ସିମ୍ପଲ୍ ହିଁ I makeup ନେଇପାରିବେ, କାରଣ ନ୍ୟାଚୁରାଲି ଆମେ ସବୁବେଳେ ତ ହେଭି ମେକଅପ୍ ନେଇପାରିବାନି ନା। ତ ଯେଉଁମାନେ ସିମ୍ପଲ୍ ସବୁବେଳେ କୁଆଡ଼େ କାମ ଫାମରେ ଗଲେ କି ବାହାରକୁ ଗଲେ, ତ ଏଇଭଳିଆ I makeup ନେଇପାରିବେ। ତ ଏବେ ଆମେ ୟୁଜ୍ କରିବା ଲାକ୍ମିର I liner. ବହୁତ ହିଁ ଭଲ, ମୋତେ ଭଲ ବହୁତ ବଢ଼ିଆ ଲାଗେ। ୱାଟର୍ ପ୍ରୁଫ୍ ନୁହେଁ, କିନ୍ତୁ ବହୁତ ଭଲ ଲାଗେ। ମୁଁ ଏମିତି ସିମ୍ପଲ୍ ମେକଅପ୍ ଦେଖାଉଛି ବୋଲି ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ତ ମୋତେ ମିରର୍ ଦେଖିକି ହିଁ କରିବାକୁ ପଡ଼ିବ, ଏଥିରେ କରିହେଉନି। ବହୁତ ହି ଇଜିଲି ଲାଗିଯାଉଛି। ତ ଦେଖନ୍ତୁ, ମୁଁ ଏବେ ଆଇଲାଇନର୍ ଲଗେଇ ଦେଇଛି। ଏବେ ଆମେ ଆଇବ୍ରୋକୁ ଡ୍ର କରିବା। ଆଇବ୍ରୋକୁ ସବୁବେଳେ ଆମେ ବ୍ଲାକ୍ରେ କରିବାନି କେବେ, କାରଣ ବ୍ଲାକ୍ଟା ଆର୍ଟିଫିସିଆଲ୍ ହେଇଯିବ। ତ ସବୁବେଳେ ଟିକେ ବ୍ରାଉନ୍ କଲର୍ର କରିବା। ତ ଏଇଟା ମୁଁ ସୁଇସ୍ ବିୟୁଟିର ଏଇଟା। ତ ଏବେ ଆମେ ୟୁଜ୍ କରିବା ଫେସ୍ ଉପରେ ସିମ୍ପଲ୍ ମେକଅପ୍ରେ ମୁଁ ନେଇଯାଉଛି, ଦେଖନ୍ତୁ, ଅଲିଭିଆର ପ୍ୟାନ୍ ଷ୍ଟିକ୍ଟା। ଅଲିଭିଆ ପ୍ୟାନ୍ ଷ୍ଟିକ୍ ବହୁତ ହି। ତ ଏବେ ଆମେ ସେ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା। ତ ଏବେ ଆମେ ୟୁଜ୍ କରିବା ଏଇଟା ବାନାନା ପାଉଡ଼ର। ତ ଏବେ ଆମେ ଫେସ୍ କଣ୍ଟୋର କରିବା। ବ୍ରସ୍ କଣ୍ଟୋର କରିବା ପାଇଁ ବହୁତ ହି ବଢ଼ିଆ। ମୁଁ ଏଇଟା ୟୁଜ୍ କରୁଛି ପାଉଡ଼ର କଣ୍ଟୋର। ଆପଣ କ୍ରିମ୍ କଣ୍ଟୋର ରଖିଛନ୍ତି ଯଦି ଲିକ୍ୱିଡ଼ ବାଲା, ତ କରିପାରିବେ। ପାଉଡ଼ରଟା ଟିକେ ଇଜି ହୁଏ ବ୍ଲେଣ୍ଡ ହେବା ପାଇଁ। ତ ଯେକୌଣସି ବ୍ରସ୍ ବି ହଉ, ଆପଣ ପ୍ରଥମେ ଆପଣଙ୍କ ହାତରେ ଟିକେ ତାକୁ ଏମିତି ବ୍ଲେଣ୍ଡ କରିନେବେ, ତାପରେ ଯାଇ ଫେସ୍ ବ୍ଲେଣ୍ଡ କରିବେ। ମୋର ଫେସ୍ କଣ୍ଟୋର ହେଇଯାଇଛି। ଏବେ ଆମେ ଫେସ୍କୁ ହାଇଲାଇଟ୍ କରିବା। ହାଇଲାଇଟ୍ ପାଇଁ ଏମିତି ବ୍ରସ୍ ଆସୁଛି, ବହୁତ ଇଜିଲି ଅନଲାଇନ୍ ହିଁ ମିଳିଯାଉଛି। ଏମିତି ୟୁଜ୍ କରିବା ପାଇଁ ହାଇଲାଇଟର ବ୍ରସ୍ ବହୁତ ହି ବଢ଼ିଆ। ତ ହାଇଲାଇଟର ଏରିଆରେ ହିଁ ଆମେ ହାଇଲାଇଟ୍ କରିବା। ତ ମୁଁ ପିଙ୍କ ସ୍ୟାଡ଼ୋ ବ୍ଲସର୍ଟା ୟୁଜ୍ କରୁଛି। तो हो गई, पिंक पिंक हो गई मैं। मस्करा ବହୁତ ହି ବଢ଼ିଆ। ତ ମୁଁ କ୍ୟାମେରା ଦେଖିକି ଲଗେଇ ପାରୁନି, ମୋତେ ମିରରଟା କମ୍ଫର୍ଟେବଲ୍ ଲାଗୁଛି। ତ ଏବେ ଆମେ ଲଗେଇବା କାଜଲ। ତ ଏବେ ମୋର କାଜଲ ହେଇଗଲା। ଏବେ ରହିଲା ମେନ୍ ପାର୍ଟ, ଲିପଷ୍ଟିକ୍। ତ ଲିପଷ୍ଟିକ୍ ଲିପ୍କୁ ଆମେ ଆଗ ଲାଇନିଂ ଦେଇଦେବା। ତ ଏବେ ଲିପ୍ ଲାଇନର୍ ସରିଯାଇଛି। ଏବେ ଆମେ ଲିପଷ୍ଟିକ୍ ଡ୍ର କରିବା। ଗୋଟେ ପର୍ପଲ୍ କଲର୍ର ଲିପଷ୍ଟିକ୍ ନେଇଛି ସୁଇସ୍ ବିୟୁଟିର। ତାର ଏବେ ଆମ ମେକଅପ୍ ହେଇଯାଇଛି। ଏବେ ମୁଁ ଗୋଟେ ଛୋଟ ବିନ୍ଦି ଲଗେଇଦେବା। ଲାଷ୍ଟରେ ମେକଅପ୍ ଫିକ୍ସର ନିହାତି ଜରୁରୀ। ଏ ବି ସେ ମୋର ସୁଇସ୍ ବିୟୁଟିର। ତ ଏବେ ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, ସିମ୍ପଲ୍ ମେକଅପ୍। ମୁଁ ଏବେ ପାଖରୁ ଦେଖାଉଛି, ଦେଖନ୍ତୁ। ତ ଆପଣଙ୍କ ହିସାବରେ ଆପଣ ହେୟାର ଷ୍ଟାଇଲ୍ ଯେମିତି କରିପାରିବେ, ଆପଣଙ୍କୁ ଯେମିତି ଇଜି ଲାଗିବ। ତ ଫ୍ରେଣ୍ଡସ୍, ଏମିତି ଥିଲା ସିମ୍ପଲ୍ ଲୁକ୍ ମୋର ମେକଅପ୍ର। ସିମ୍ପଲ୍ ମେକଅପ୍ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ଆପଣଙ୍କୁ ମୋ ମେକଅପ୍ ଟ୍ୟୁଟୋରିଆଲଟା ପସନ୍ଦ ଆସିଥାଏ, ତ ଲାଇକ୍ ତ ଗୋଟେ ନିଶ୍ଚୟ ଦରକାର ମୋତେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ମୋତେ ଟିକେ ଟାଇମ୍ ହେଉନି, ତ ମୁଁ ପକାଇ ପାରୁନି। ବିୟୁଟି ଟିପ୍ସ ବି ଆପଣମାନଙ୍କ ପାଇଁ ଆଣିବି ବହୁତ କିଛି। ତ ଦେଖନ୍ତୁ ମେକଅପ୍ କେମିତି ଗ୍ଲୋ, ମାନେ ଧୀରେ ଧୀରେ ଯେତେ ମେକଅପ୍ଟା ଯେତେ ଟାଇମ୍ ଯିବ, ତ ଧୀରେ ଧୀରେ ଗ୍ଲୋ ସେମିତି କରିବ।
ତ ସିମ୍ପଲ୍ ମେକଅପ୍ କିଛି ବି ହେଭି ଲାଗୁନି। ଆପଣମାନେ ମାର୍କେଟ ହଉ କି କା ବର୍ଥଡ଼େ ପାର୍ଟି ହଉ, ଆପଣ ସିମ୍ପଲ୍ ଏମିତି ମେକଅପ୍ କରିକି ଯାଇପାରିବେ ଆରାମସରେ। ତ ଯଦି ଭଲ ଲାଗିଥାଏ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଏମିତି ଆପଣମାନଙ୍କ ସପୋର୍ଟ ରହିଲେ, ମୁଁ ଆଗକୁ ବଢ଼ିଲେ ବହୁତ କିଛି ଭଲ ଭଲ ମେକଅପ୍ ଉପରେ ଆଉ ବିୟୁଟି ଟିପ୍ସ ଉପରେ ବ୍ଲଗ୍ ନେଇକି ଆସିବି ମୁଁ ଆଗକୁ। ତ ଆଜିର ବ୍ଲଗ୍ ଏତିକି ରଖୁଛି। ନିଶ୍ଚୟ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଟପିକ୍ ନେଇକି ଆସିବି। ତ ରଖୁଛି, ବାଏ।